ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ପିଲେ? ଆଚ୍ଛା, ପଢ଼ାପଢ଼ି ଚାଲିଛି? ହଉ ପିଲେ, ପଢ଼ାପଢ଼ି କରୁଥା ସବୁବେଳେ, ପାଠ ପଢ଼ାରେ ସବୁବେଳେ ପିଲେ ନଜର ଦିଅ। ହଉ ଦେଖ ପିଲେ, ତୁମକୁ ମୁଁ ଆଣିଥିଲି ଲାଭ କ୍ଷତିର ଗଣିତ। ମନେକର କ୍ରୟ ମୂଲ୍ୟ ଥିଲେ ଆମେ କେମିତି ଲାଭ କ୍ଷତି, ଶତକଡ଼ା ଲାଭ ଶତକଡ଼ା କ୍ଷତି ବାହାର କରି ଜାଣିଲେ। ବର୍ତ୍ତମାନ କ୍ରୟ ମୂଲ୍ୟ ନଥିବ, ଆମେ କେମିତି ଜାଣିବା? କ୍ରୟ ମୂଲ୍ୟ ଦେଇନି, ଆମକୁ ଆଗେ କ୍ରୟ ମୂଲ୍ୟ ବାହାର କରିବାକୁ ପଡ଼ିବ, ତାପରେ ଲାଭ କ୍ଷତି ଯିବାକୁ ପଡ଼ିବ, ତାପରେ ଯାଇ ଶତକଡ଼ା ଲାଭ କ୍ଷତି କରିବା। ବୁଝିପାରିଲ ତ? ତୁମର ଏଠି ଗୋଟେ ପ୍ରଶ୍ନ ହେଲା ପିଲେ, ଗୋଟିଏ ଗାଡ଼ିକୁ 8720 ଟଙ୍କାରେ ବିକ୍ରି କଲେ 720 ଟଙ୍କା ଲାଭ ହୁଏ, ଶତକଡ଼ା ଲାଭ କେତେ? କରିପାରିବ ଏ ଗଣିତ? ବହୁତ ଇମ୍ପୋର୍ଟାଣ୍ଟ ଗଣିତ ପିଲେ। ତା ଭିତରେ ପଶିଗଲେ ତୁମକୁ ବହୁତ ଇଜି ଲାଗିବ। ନ ପଶିଲା ପର୍ଯ୍ୟନ୍ତ ତୁମେ ଅଡ଼ୁଆ ଦଡ଼ୁଆ ହେଉଥିବ, ତୁମକୁ ଅବାଗିଆ ଲାଗୁଥିବ, କରିପାରୁନଥିବ, ଭୁଲ ହେଉଥିବ। ଚେଷ୍ଟା କର, ତା ଭିତରେ ପଶିବା ପାଇଁ ଚେଷ୍ଟା କର। କ'ଣ ଅଛି? ଗୋଟିଏ ଗାଡ଼ିକୁ 8720 ଟଙ୍କା, 8720 ଟଙ୍କାରେ ସେ କ'ଣ ବିକିଲା? ବିକିଲାଠୁ ତାର ପିଲେ ଲାଭ ଅଛି 720 ଟଙ୍କା। ତାହେଲେ ଲାଭଟା କେଉଁଠି ଅଛି? କିଣା ଦାମ ଅଛି କି? କିଣିକି ବିକିଲେ ଲାଭ, କିଣିକି ଯେତିକି ଟଙ୍କା ଅଧିକରେ ବିକିଛି ତା ମାନେ ଲାଭ। ତାହେଲେ ଏଇ ଲାଭଟା ଏଇଥିରେ ମିଶିକିରି ଅଛି, ବୁଝିପାରିଲ? ତାହେଲେ 720 ଟଙ୍କା ଆମେ ଏଇଥିରୁ ମାଇନସ୍ କରିଦେବା। ବର୍ତ୍ତମାନ 8000 ଟଙ୍କା, 8000 ଟଙ୍କାର କ୍ରୟ ମୂଲ୍ୟ ବାହାରି ପଡ଼ିଲା। କି ମୂଲ୍ୟଟା? କ୍ରୟ ମୂଲ୍ୟ। ବର୍ତ୍ତମାନ 8000 ଟଙ୍କା ଯଦି କ୍ରୟ ମୂଲ୍ୟ, ତାହେଲେ 720 ଟଙ୍କା ଲାଭ, ଶତକଡ଼ା ଲାଭ ପଚାରି ଦେଇଛି। ଲାଭ ଆମର କେତେ ହେଇଛି ନା 720 ଟଙ୍କା। କେତେ ଟଙ୍କାରେ ପିଲେ ଏଠି ଲାଭ ହେଇଛି 720? ପିଲା ପ୍ରାୟ ପିଲା କରିଦେବେ 8720ରେ 720 ଲାଭ, 100କୁ ପଳେଇବେ। ନାଇଁ, ଏଠି କିଣା ମୂଲ୍ୟ ପରେ ବାହାରିବ, ମାନେ 8000 ଟଙ୍କାରେ 720 ଟଙ୍କା ଲାଭ ହେଲା। ଲେଖିବ ଟିକେ, 8000 ଟଙ୍କାରେ 720 ଟଙ୍କା ଲାଭ ହେଇଛି। ଆମର ଶତକଡ଼ା ବୁଝିବା। ଶତକଡ଼ା ଗଲା ମାନେ କ'ଣ? 100ରେ ଟଙ୍କାରେ କେତେ ଟଙ୍କା ଲାଭ, 100 କିଣା ବେଳେ ଲାଭ କେତେ, 8000 ବେଳେ 720, 100 ବେଳେ କେତେ? ଏକକୁ ଯିବା, 8000 ଗୁଣନ 100 କଟିଗଲା, 8 9 72। ବର୍ତ୍ତମାନ 9% ପିଲା ଆସିଗଲା ଆମର। 9 ଶତକଡ଼ାଟି କ'ଣ ହେଇଛି? ତାର ଲାଭ ହେଇଛି। ଦେଖ ପିଲା, କେତେ ଇଜିରେ ବାହାରି ପଡ଼ିଲା। ଦେଖିବା, ଆମେ 8000 9 ଶତକଡ଼ା ନେବା, ମିଶେଇବା, ପୁଣି 720 ହେଉଛି ନା ପ୍ରମାଣ କରିବା। ତାହେଲେ 8000 920 ଶତକଡ଼ା, 8000 ଟଙ୍କାର 9 ଶତକଡ଼ା, 8 72, 720 ଟଙ୍କା ଲାଭ। ତାହେଲେ 8000 ଟଙ୍କାରେ କିଣିଲା, 720 ଟଙ୍କା ଲାଭରେ ବିକିବ, 8700 ଟଙ୍କାରେ ବିକିଲା। ଏଠି 8700ରେ ବିକିଲେ କ୍ରୟ ମୂଲ୍ୟ ତାର ହେଲା 8000, 8000 720 ଲାଭ, ଏକରେ ଲାଭ କେତେ, 100ରେ ଲାଭ କେତେ? ବୁଝିପାରିଲ ତ ପିଲେ? ତମର ଏଇଟା ହେଉଛି ମୌଖିକ ହିସାବ ବର୍ତ୍ତମାନ କରାଦିଆଗଲା। ତାକୁ ସୂତ୍ର ପିଲା ଅଛି। ତାର ସୂତ୍ର କ'ଣ ହେଲା? ଲାଭର ସୂତ୍ର କ'ଣ ହେଲା? ଶତକଡ଼ା ଲାଭର ଲାଭ ହରଣ ଲାଭ ଗୁଣନ 100 ହରଣ କ୍ରୟ ମୂଲ୍ୟ, ଲାଭ ଗୁଣନ 100 ହରଣ କ୍ରୟ ମୂଲ୍ୟ, ସୂତ୍ର ପକାଇଦେବ। ଏଇଟା ବି ସୂତ୍ର ବୁଝିହେଲା? ଆଚ୍ଛା, ତାପରେ 2 ନମ୍ବର ପିଲା ଦେଖ। 2 ନମ୍ବର କ'ଣ ଅଛି? ଗୋଟିଏ ଘଡ଼ିକୁ 5400 ଟଙ୍କାରେ ବିକିଲେ 600 ଟଙ୍କା କ୍ଷତି ହୁଏ, ତେବେ ଶତକଡ଼ା କ୍ଷତି କେତେ? ଏଠି ପିଲେ ଲାଭ ଦେଇଥିଲା, ଏଠି କ୍ଷତି ହେଇଛି। ଏଠି ସେମିତି କ୍ରୟ ମୂଲ୍ୟ ବାହାର କରିବା। କ୍ରୟ ମୂଲ୍ୟ କେମିତି ବାହାରିବ? କ୍ଷତି ଦେଇଥିଲେ। ବର୍ତ୍ତମାନ 5000 ଟଙ୍କା ସେ ବିକିଛି, 5400 ଟଙ୍କାରେ ବିକ୍ରି ଦାମ ହେଇଛି। ବର୍ତ୍ତମାନ 600 ଟଙ୍କା କ୍ଷତି କରିଦେଲାଣି। ବର୍ତ୍ତମାନ ଆହୁରି ଅଧିକ ସେ ବିକିଥାନ୍ତା। କିଣା ଦାମଠୁ ବିକ୍ରି ଦାମଟା କମିଗଲେ ପିଲେ କ୍ଷତି ହେଉଛି। ତେଣୁ କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି, ସରି, କ୍ରୟ ମୂଲ୍ୟ ଯେଉଁ ବିକ୍ରି ମୂଲ୍ୟ ଫେଡ଼ାଣ କ୍ଷତି। ବିକିଛି 8000 5400ରେ, ତାର କ୍ଷତି ହେଇଛି 600। ଏଠି ଆମେ କ'ଣ କରିବେ? ଲାଭଟାକୁ ଏଠି କ'ଣ କରିଥିଲେ ଆମେ ଫେଡ଼ିଥିଲେ, ଏଠି କ୍ଷତିଟାକୁ କ'ଣ କରିବା? ଆମେ ମିଶାଇ ଦେବା। ମିଶାଇ ଦେଲେ ବର୍ତ୍ତମାନ ତୁମର ହେଉଛି 6000 ଟଙ୍କା କିଣିଲା, ମାନେ ଅଧିକରେ କିଣିଛି, କମ୍ରେ ବିକିଛି, ତାର 600 ଟଙ୍କା କ୍ଷତି ହେଇଛି। କେତେରେ କିଣିଲା ନା 6000 ଟଙ୍କାରେ କିଣିଲା, 5400 ଟଙ୍କାରେ ବିକିବାରୁ ତାର 600 ଟଙ୍କା କ୍ଷତି ହେଇଛି। ଏଠି ଶତକଡ଼ା ଏଠି କେତେ ଟଙ୍କାରେ କ୍ଷତି ହେଇଛି? 5400ରେ କ୍ଷତି ହେଇଛି ନା 6000 କ୍ଷତି ହେଇଛି? ଆମର କ୍ରୟ ମୂଲ୍ୟକୁ ଯିବା। କ୍ରୟ ମୂଲ୍ୟରେ ପିଲେ କ୍ଷତି ଲାଭ ବାହାରିବ। ତେଣୁ 6000 ଟଙ୍କାରେ ତମର 600 କ୍ଷତି। ଶତକଡ଼ା କ୍ଷତିର ସୂତ୍ର କ'ଣ ନା କ୍ଷତି ଗୁଣନ 100 ହରଣ କ୍ରୟ ମୂଲ୍ୟ, କ୍ଷତି ଗୁଣନ 100 ବାଇ କ୍ରୟ ମୂଲ୍ୟ। ସେମିତି ଏଠି ଏକରେ ଗୁଣନ 100, 10% କ୍ଷତି ହେଲା। କେତେ ଶତକଡ଼ା କ୍ଷତି ହେଲା? 10% କ୍ଷତି ହେଲା। ଆଚ୍ଛା, ଆମ କ୍ରୟ ମୂଲ୍ୟର 10% ନେଇଯିବା, ଦେଖା ହେଉଛି ନା ନାହିଁ। କ୍ରୟ ତାର ବିକ୍ରି ଦାମ 5400। ବର୍ତ୍ତମାନ 6000 10% ନେବା। 6000 ଗୁଣନ 10% 600 ଟଙ୍କା। 600 ଟଙ୍କା କ୍ଷତି। ଯଦି 600 ଟଙ୍କା କ୍ଷତି ହେଲା, ବର୍ତ୍ତମାନ 6000 ଟଙ୍କାରେ କିଣିଥିଲା, 600 ଟଙ୍କା କ୍ଷତିରେ ବିକିଲା। 6000ରୁ 600 ଫେଡ଼ି ଦିଅ। 6000ରୁ 600 ଗଲେ ବର୍ତ୍ତମାନ 5400 ହେଇଗଲା ଆମର ଏଇଟା ବିକ୍ରି ଦାମ। ତାହେଲେ ଆମର ଗଣିତଟି ଠିକ୍ ପ୍ରମାଣ କରିଦେବା। ବୁଝିପାରୁଥିଲ? ଏଠି ଲାଭ ଦେଇଥିଲା, ଆମେ କ୍ରୟ ମୂଲ୍ୟକୁ ଆସିକିରି ଶତକଡ଼ା ଲାଭକୁ ଗଲେ। ଏଠି କ୍ଷତି ଦେଇଛି, ଆମର କ୍ରୟ ମୂଲ୍ୟକୁ ଆସିଲେ ତାପରେ କ୍ଷତି ବାହାର କଲେ, ଥିଲା 10% କ୍ଷତି। ବୁଝିପାରିଲ ଲାଭ କ୍ଷତି ଗଣିତ କେମିତି ହେଉଛି? ଆଚ୍ଛା, 3 ନମ୍ବର ପ୍ରଶ୍ନ ପିଲେ, ରାମ ତା ସାଇକେଲକୁ 1800 ଟଙ୍କାରେ ବିକିବାରୁ 10% କ୍ଷତି ହୁଏ। କେତେରେ ବିକିଲେ 10% ଲାଭ ହେବ? ଏଠି ଗୋଟେ ଲାଭ ଅଛି, ପୁଣି କ୍ଷତି ଅଛି, ଦୁଇଟାକୁ ଆମେ ସମାଧାନ କରିବା। ପ୍ରଥମେ କ୍ରୟ ମୂଲ୍ୟ ବାହାର କରିବା। ବର୍ତ୍ତମାନ 1800 ଟଙ୍କାରେ ବିକିବାରୁ ତାର 10% କ୍ଷତି ହେଇଛି। ପିଲେ, ଏଠି କେତେ ଟଙ୍କା ଦେଇନି। ଏଠି କ'ଣ ଟଙ୍କା ଦେଇଦେଇଛି 720 ଟଙ୍କା, ଏଠି 600 ଟଙ୍କା କ୍ଷତି ଦେଇଦେଲା। କିନ୍ତୁ ଏଇଟାକୁ ସେ କରିଦେଲା ଶତକଡ଼ା। ଶତକଡ଼ା କ୍ଷତି, ଶତକଡ଼ା ଲାଭ। 10% କ୍ଷତି ହେଇଛି, କେତେରେ ବିକିଲେ ଆମର 10% ଲାଭ ହେଇଥାନ୍ତା? ଲାଭ କରିକି ଆମେ ପିଲେ ପଛରେ ଯିବା। ବର୍ତ୍ତମାନ ଆଗେ କ୍ରୟ ମୂଲ୍ୟଟାକୁ ବାହାର କରିବା। ବର୍ତ୍ତମାନ 1800 ଟଙ୍କାରେ ବିକିବାରୁ ତାର 10% ପିଲେ କ୍ଷତି। ଏଠି କିଣା ଦାମ କେମିତି ବାହାରିବ? ଏଠି କ'ଣ ଲାଭ ଦେଇଥିଲା ଆମେ କିଣା ଦାମ ବାହାର କରିଦେଲା, ଏଠି କ୍ଷତି ଦେଇଥିଲା ବୋଲି କିଣା ଦାମ ବାହାର କରିଦେଲା। ଏଠି ଲାଭ କ୍ଷତି କିଛି ଦେଇନି। ବର୍ତ୍ତମାନ 10% କ୍ଷତି। ଏଠି କ'ଣ କରିବା? ଆମେ କିଣା ଦାମଟାକୁ 100 ଧରିବା। ମନେକର କିଣା ଦାମ 100। ଯଦି ମନେକର କିଣା ଦାମ 100 ବାହାରିଲା, ତାହେଲେ ବିକ୍ରି ଦାମ କେତେ ହେବ? 10% କ୍ଷତି ହେଇଛି ମାନେ 100 ଟଙ୍କାରେ 10 ଟଙ୍କା କ୍ଷତି ହେଇଛି। ସେ ବିକିବ ନିଶ୍ଚିତ କେତେ ଟଙ୍କାରେ? 90 ଟଙ୍କାରେ। ଏଇଟା ହେଲା ବିକ୍ରି ଦାମ, ଏଇଟା ହେଲା କିଣା ଦାମ। ଯଦି 100 କିଣା ବେଳେ ବିକ୍ରି ଦାମ 90, ଆମର ଏଠି କ'ଣ ବାହାରିବ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟଟା ସବୁ ଯେଉଁଟା ଉତ୍ତର ବାହାରିବ, ସେଇଟାକୁ ପିଲା ଆମେ ଡାହାଣ ପଟେ ରଖିବା। ବର୍ତ୍ତମାନ 90 ବିକ୍ରି ବେଳେ କିଣା ଦାମ 100, 1 ବିକ୍ରି ବେଳେ 100 ତକ 90। ଆମର ଏଠି ବିକ୍ରି ଦାମ କେତେ ଅଛି ନା 1800। 1800 ବିକ୍ରି ବେଳେ କିଣା ଦାମଟା କେତେ? ବୁଝିହେଲା? 20ରେ 100 ଗୁଣିଲେ 2000 ଟଙ୍କା। ଏଠି କ୍ରୟ ମୂଲ୍ୟ ଆସିଗଲା କେତେ? 2000 ଟଙ୍କା। ବୁଝିହେଲା? ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ଓଲଟ ପାଲଟ ହେଇଯିବ ଯଦି ନ ବୁଝିବ, ଓଲଟ ପାଲଟ କରିଦେବେ ଛୁଆ। 1800 ଟଙ୍କାରେ ବିକିବାରୁ 10% କ୍ଷତି ହେଇଛି। ଏଠି କିଣା ଦାମ ଦେଇନି, ଆମେ କିଣା ଦାମକୁ ଧରିଲେ 100। ମନେକର କିଣା ଦାମ 100, ବିକ୍ରି ଦାମ ହେଲା 90 ଟଙ୍କା। ଏଇଟା ଜାଣିପାରିଲ ନା ନାହିଁ? 10% କ୍ଷତି ହେଇଛି ମାନେ 100 ଫେରଣ 10 ମାନେ 90 ଟଙ୍କା ବାସ୍। ତାହେଲେ 100 କିଣା ବେଳେ ବିକ୍ରି ଦାମ 90। ଆମେ ଆମର ଏଠି କିଣା ଦାମ ବାହାରିବ, କିଣା ଦାମ ରଖିଦେଲା। 90 ବିକ୍ରି ବେଳେ କିଣା ଦାମ 100, 1 ବିକ୍ରି ବେଳେ କିଣା ଦାମ 100 ବିଭକ୍ତ 90 ଗୁଣନ 1800 ବିକ୍ରି ବେଳେ କେତେ? ପିଲେ, ବିନା ସୂତ୍ରରେ ତୁମେ ଯଦି ଏଇଭଳିଆ ଧାରା ମନେ ରଖିବ, ସୂତ୍ରର କିଛି ଆବଶ୍ୟକତା ନାହିଁ। ଏଇଟା ହିଁ ତୁମର ସୂତ୍ର ହେଇଯାଉଛି ଅଟୋମେଟିକ୍। ଏଇ ସୂତ୍ର ନ ପଡ଼ିଲେ ଗଣିତ କରିପାରିବ ନାହିଁ। ବାଇଚାନ୍ସ ତୁମର ସୂତ୍ର ମନେ ନ ପଡ଼ିଲା, ତୁମେ ଏଇଟା ଠିକ୍ଟା ଜାଣିଥିବ ନା, ଏକ ବୁଝାଇକି ଏକ ନିୟମ। ବର୍ତ୍ତମାନ କାଟିଦେଲେ ତୁମର 2000 ଟଙ୍କା କ୍ରୟ ମୂଲ୍ୟ ବାହାରିଗଲା। ତାପରେ ସେ କ'ଣ କହିଛି? କେତେରେ ବିକିଥିଲେ 10% ଲାଭ ହୋଇଥାନ୍ତା? ବର୍ତ୍ତମାନ 2000 ଟଙ୍କାରେ କିଣିଲା, ସେ 1800 ଟଙ୍କାରେ ବିକିଛି, ତାର 10% କ୍ଷତି ହେଇସାରିଲାଣି। ଯଦି 2000 ଟଙ୍କାରେ କିଣିଲା, ତାର 10% କେତେ? 200 ଟଙ୍କା। 200 ଟଙ୍କା କ୍ଷତିରେ ସେ ବିକି ଦେଇଛି, ତେଣୁ 1800 ହେଇଛି। ଆମେ 200 ଲାଭରେ ବିକିବା। ତାହେଲେ କ'ଣ କରିବା? 2000 କ୍ରୟ ମୂଲ୍ୟ ମିଶାଣ ଲାଭ 2200। ତାହେଲେ ଏହାର ଉତ୍ତର କେତେ? 2200 ଟଙ୍କା। 2200 ଟଙ୍କାରେ ବିକିଲେ ତାର 10% ଲାଭ ହୋଇଥାନ୍ତା। ବୁଝିପାରୁଥିବ ନିଶ୍ଚିତ ତିନି ଖଣ୍ଡ ଗଣିତ। ଏଇଟା ହେଉଛି ଲାଭ ଗଣିତ, ଏଇଟା ହେଉଛି କ୍ଷତି ଗଣିତ। ଲାଭ କ୍ଷତି ଦୁଇଟାଙ୍କ ମିଶିକି ଅଛି। କେମିତି ଆମେ ସମାଧାନ କଲେ, କ୍ରୟ ମୂଲ୍ୟଟା କେମିତି ବାହାର କଲେ? ପ୍ରଥମେ ପିଲା ଶତକଡ଼ା ଗଣିତରେ କ୍ରୟ ମୂଲ୍ୟ ବାହାର କରିବ। ଏଇ ଯେଉଁ ଲାଭ କ୍ଷତି ଗଣିତ ପଡ଼ିବ, ଗୋଟେ ଜିନିଷର ଦୁଇଟା ମୂଲ୍ୟ ଅଛି, କିଣା ଦାମ, ବିକ୍ରି ଦାମ। ଏଇ ଦୁଇଟାକୁ ଲକ୍ଷ୍ୟ କରି ଆମେ ଗଣିତ କରିବା। ଯଦି କିଣା ଦାମ ଦେଇନଥିବ, କିଣା ଦାମ ବାହାର କରିବା। ବୁଝିଲ ତ? ଫାଷ୍ଟ କିଣା ଦାମ ବାହାର କରିବ, ତାପରେ ଲାଭ କ୍ଷତିରେ ଯିବ। ବୁଝିଲ? ତୁମକୁ ମୁଁ ଦୁଇ ଖଣ୍ଡ ଗଣିତ ଦେଉଛି, ତୁମେ ତ କରିକିରି କମେଣ୍ଟ ମାଧ୍ୟମରେ ଦେଖାଇ ଜଣାଇବ।
ଦେଖ ପିଲେ ପ୍ରଶ୍ନ, ଦେବୁ ତା ସାଇକେଲକୁ 2200 ଟଙ୍କାରେ କ୍ରୟ କରି 300 ଟଙ୍କାରେ ମରାମତି କରି ତାକୁ 10% ଲାଭରେ ବିକ୍ରି କଲା, କେତେ ଟଙ୍କା ଲାଭ ପାଇବ? ପିଲେ, 2 ନମ୍ବର ପ୍ରଶ୍ନ ହେଲା, ଲୁଡୁ ଗୋଟିଏ ଗାଈକୁ 8500 ଟଙ୍କାରେ ବିକିବାରୁ ତାର 15% କ୍ଷତି ସହିଲା, କେତେରେ ବିକ୍ରି କଲେ 10% ଲାଭ ହୋଇପାରିବ? ହେଲେ ବଢ଼ିଆ ଗଣିତ, ବୁଝି କରିପାରିବ ନିଶ୍ଚିତ, ତା ଭିତରେ ପଶିବ। ପ୍ରଶ୍ନଟାକୁ ଭଲ ପୁରା ମାଇଣ୍ଡଫୁଲି ପୁରା ବୁଝିବ ଆଗେ। ଗଣିତ ପ୍ରଶ୍ନଟା ଯିଏ ବୁଝିଦେଲା ସେ ନିଶ୍ଚିତ କରିଦେବ, ତ ବହୁତ ଇଜି ଲାଗିବ, ବୁଝିଲ ତ? କରିକି କମେଣ୍ଟ ମାଧ୍ୟମରେ ଜଣାଇବ। ଏଇଭଳିଆ ଗଣିତ ସବୁବେଳେ ପିଲା ଦେଖିବା ପାଇଁ ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ଥାଅ, ବାରମ୍ବାର ପଢ଼, ବୁଝିଲ ତ? ଯେଉଁଠି ଯେଉଁ ମୁହୂର୍ତ୍ତରେ ଯେମିତି ତୁମକୁ ଅସୁବିଧା ଲାଗୁଛି କି କୌଣସି ଗଣିତ ବୁଝିପାରୁନ, ଯୋଗାଯୋଗରେ ରହିବ, ନିଶ୍ଚିତ ବୁଝିପାରିବ, ବୁଝିଲ ତ? ରହିଲି, ଜୟ ଜଗନ୍ନାଥ।